ନେପାଳ ସରକାର ବିରୁଦ୍ଧରେ ଆରମ୍ଭ ହେଲା ପ୍ରବଳ ହଟ୍ଟଗୋଳ, ଯାହା ନେପାଳରୁ ବର୍ତ୍ତମାନ ସମୟରେ ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ଏକ୍ସକ୍ଲୁସିଭ ଫୁଟେଜ ଆମେ ପାଇଛୁ, ତାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ନେପାଳରେ ଜନବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନେପାଳୀ ଜନତା ଏବଂ ଯାହା ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଶହ ଶହ ନୁହଁ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ବା ନେପାଳୀମାନେ ଏକତ୍ରିତ ହୋଇଛନ୍ତି ରାଜରାସ୍ତା ଉପରେ ଏବଂ ବିକ୍ଷୋଭ କରୁଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି ଯେ ଯେଉଁଭଳି ଭାବେ ନେପାଳରେ ସୋସିଆଲ ମିଡିଆକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ସାମ୍ନାକୁ ଆସିଥିଲା, ତା ପରଠାରୁ ହିଁ ସାଧାରଣ ଜନତାମାନେ ଉତ୍କ୍ଷିପ୍ତ ହୋଇଛନ୍ତି, ହେବା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଂସଦ ଭିତରେ ମଧ୍ୟ ଆଜି ପ୍ରବେଶ କରିଯାଇଥିଲେ ଇଏ ଆନ୍ଦୋଳନକାରୀ ଜନତାମାନେ। ଯେଉଁ ସମୟରେ ଇଏ ଆନ୍ଦୋଳନ ପୁରା ତୀବ୍ର ସ୍ତରରେ ପହଞ୍ଚିଥିଲା, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯିବା ସହିତ ଲୁହ ବୁହା ଗ୍ୟାସର ମଧ୍ୟ ପ୍ରୟୋଗ କରାଯାଇଥିଲା। କିନ୍ତୁ ଇଏ ଯେଉଁ ଆନ୍ଦୋଳନକାରୀଙ୍କର ହଟ୍ଟଗୋଳ ରହିଛି, ପ୍ରତିରୋଧ ରହିଛି, ତାକୁ ପ୍ରତିହତ କରିବା ପାଇଁ ସକ୍ଷମ ହୋଇପାରିନଥିଲା ପୋଲିସ। ସେଥିପାଇଁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ କର୍ଫ୍ୟୁ ଘୋଷଣା କରାଯାଇଥିବାର ସୂଚନା ରହିଛି। ଆସନ୍ତାକାଲି ଦିନ 10:30 ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ନେପାଳରେ 26ଟି ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରୁ ଇଏ ଆକ୍ରୋଶ ପଦାରେ ପଡ଼ିବାକୁ ଲାଗିଛି ଏବଂ ନେପାଳୀ ଜନତାମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ, ସରକାରଙ୍କ ବିରୋଧରେ ପ୍ରବଳ ହଟ୍ଟଗୋଳ, ପ୍ରବଳ ବିରୋଧ କରୁଛନ୍ତି। ଯଦି ଦେଖିବାକୁ ଯିବା, ଭାରତର ଅନେକ ଯେଉଁ ଇଏ ପଡ଼ୋଶୀ ରାଷ୍ଟ୍ରମାନେ ରହିଛନ୍ତି, ସେଠାରେ ସମାନ ଧରଣର ସ୍ଥିତି ଦେଖିବାକୁ ମିଳୁଛି। ମାତ୍ର କିଛି ଦିନ ପୂର୍ବରୁ ବାଂଲାଦେଶରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତରେ ଆଶ୍ରୟ ନେଇ ରହିଛନ୍ତି ଏବଂ ବାଂଲାଦେଶ ପଛକୁ ବର୍ତ୍ତମାନ ସମୟରେ ନେପାଳ ସାମ୍ନାକୁ ଆସୁଛି। ନେପାଳରେ ଦେଖିବାକୁ ମିଳିଛି ହଇଚଇ, ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା ଏବଂ ସରକାରଙ୍କ ବିରୋଧରେ ଏମାନେ ଆନ୍ଦୋଳନ କରୁଛନ୍ତି। ଯାହା ଦାବି ରହିଛି, ସୋସିଆଲ ମିଡିଆକୁ ଯେଉଁଭଳି ଭାବେ ନେପାଳରେ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଇଏ ନିଷ୍ପତ୍ତିକୁ ଏମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ଯେଉଁମାନେ କି ହଟ୍ଟଗୋଳ କରୁଛନ୍ତି, ସେମାନେ ଏତେ ମାତ୍ରାରେ ଆଜି ଉଗ୍ର ରୂପ ଧରିଛି ଇଏ ଆନ୍ଦୋଳନ, ଇଏ ବିକ୍ଷୋଭ ପ୍ରଦର୍ଶନ ଯେ ପୋଲିସକୁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡ଼ିଛି। ଯେତେବେଳେ ସଂସଦ ଭବନ ଭିତରେ ପ୍ରବେଶ କରିଯାଇଥିଲେ ଏମାନେ, ତାର ପରବର୍ତ୍ତୀ ସମୟରେ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା ପୋଲିସ, ଲାଠି ଚାର୍ଜ ମଧ୍ୟ କରାଯାଇଥିଲା। ତଥାପି ଶାନ୍ତ ହେଉନାହାନ୍ତି ଜନତା। ଅପରପକ୍ଷେ ଇଏ ବିଦ୍ରୋହକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନେପାଳର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ କର୍ଫ୍ୟୁ ଘୋଷଣା କରାଯାଇଛି। ଆସନ୍ତାକାଲି ଦିନ 10:30 ପର୍ଯ୍ୟନ୍ତ ଇଏ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ମିଳିଛି।